ପ୍ଲାଷ୍ଟିକ୍ ଆଣନ୍ତୁ, ବ୍ୟାଗ୍ କିମ୍ବା ମାସ୍କ ନିଅନ୍ତୁ। ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରେ ପରିବେଶ ସଚେତନତା ଉପରେ ଏକ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହାର ମୂଳ ଲକ୍ଷ୍ୟ ହେଲା ପ୍ଲାଷ୍ଟିକ୍ ପ୍ରଦୂଷଣକୁ ରୋକିବା ପାଇଁ ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ ବ୍ରହ୍ମପୁର BMC commissioner doctor Siddheswar Baliram Mandar, Brahmapur mayor Sanghamitra Dalai, Brahmapur ଉପଜିଲ୍ଲାପାଳ Kirtivasan, enforce officer Tarunkant, senior programme director Prabhjot Sodhi ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ସଚେତନତା କରାଇଥିଲେ।
କାଲି ଯେଉଁ ଗୋପାଳପୁରରେ ଗୋଟେ ଘଣ୍ଟା ଭିତରେ 4800 ସମଥିଙ୍ଗର ସିଗ୍ନେଚର ଗଲା, ସେଇଥିରୁ ଜଣାଯାଏ ଯେ ସମଗ୍ର ଜନତା ମଧ୍ୟ ଚାହାନ୍ତି ଯେ ପ୍ଲାଷ୍ଟିକ୍ ଫ୍ରି ହେବାକୁ ପଡ଼ିବ ବର୍ତ୍ତମାନ ଆମକୁ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ଲାଷ୍ଟିକ୍ ପାଇଁ ବୋଲି ପରିବେଶ କେତେ ଦୂଷିତ ହେଉଛି। ନା ଜଳ ପୃଥିବୀ ଗ୍ରହଣ କରୁଛି, ନା ବାୟୁ ଗ୍ରହଣ କରୁଛି। ସେଥିପାଇଁ ଆମେମାନେ ସମସ୍ତେ ଭଗବାନଙ୍କ ଦୟାରୁ ଅଳ୍ପ ବହୁତ ସଚେତନ ହେଲୁ ଏବଂ ସେଇ ସଚେତନରେ ଆମର ଯେଉଁ ଆସିଛନ୍ତି CO C
Centre for Environment Education.
Plastic ଲୋ ଥେଲା ମାସ୍କ ଦୋ, ଏଇ ଯେଉଁ କାର୍ଯ୍ୟକ୍ରମ ଗୋଟେ ଚାଲିଛି, ବହୁତ ଉପାଦେୟ କାର୍ଯ୍ୟକ୍ରମ। ଏଇଥିରେ ଆମେ ସାଙ୍ଗେ ସାଙ୍ଗେ ତ ପ୍ଲାଷ୍ଟିକକୁ ଆମ ପାଖରୁ ବାହାର କରିପାରିବା ନାହିଁ, କିନ୍ତୁ ତାକୁ ରିସାଇକ୍ଲିଂ କରିପାରିବା, ତାକୁ ଏକାଠି କରିପାରିବା ଏବଂ ବିଭିନ୍ନ ମାନେ ଯେଉଁ ଅଣସଂଗଠିତ ଭାବେ ସେଗୁଡ଼ା ଏପଟ ସେପଟ ହେଇକି ପଡ଼ୁଛି, ତାକୁ ଗୋଟେ ଜାଗାକୁ ଆମେ ଆଣିପାରିବା। ସେଥିପାଇଁ ମୁଁ ସିଙ୍କୁ ନିହାତି ଭାବେ ଧନ୍ୟବାଦ ଦେଉଛି। ସେ ଏପରି କାର୍ଯ୍ୟକ୍ରମ କରିଛନ୍ତି ଏବଂ ଛୁଆମାନଙ୍କ ଦ୍ୱାରା ଆୱାରନେସ୍ କରିଛନ୍ତି ଏବଂ ଲୋକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ପ୍ଲାଷ୍ଟିକକୁ ନା କରନ୍ତୁ, କୌଣସି ଜାଗାରୁ ପ୍ଲାଷ୍ଟିକ ବ୍ୟବହାର କରନ୍ତୁ ନାହିଁ ଏବଂ ଯାହା ଅଛି ତାକୁ ଆମେ ଏକାଠି କରିକି ଯେଉଁ ଏବେ ବସଷ୍ଟାଣ୍ଡରେ, ପୁରୁଣା ବସଷ୍ଟାଣ୍ଡରେ ଏଇ ଯେଉଁ ମେସିନ୍ଟା ବସି ତାର ଉପଯୋଗ କରନ୍ତୁ, ପ୍ଲାଷ୍ଟିକ ପକାନ୍ତୁ ଏବଂ ତାଙ୍କ ଦ୍ୱାରା ଦିଆଯାଉଥିବା ଉପହାରକୁ ମଧ୍ୟ ଗ୍ରହଣ କରନ୍ତୁ। ଏହାଦ୍ୱାରା
ଆଜି ବ୍ରହ୍ମପୁର ମହାନଗର ନିଗମ, HDFC ଏବଂ Centre for Environment and Education ୟାଙ୍କର ମିଳିତ ଉଦ୍ୟମରେ ଗୋଟେ ରିଭର୍ସ ଭେଣ୍ଡିଂ ମେସିନ୍ ବସାଯାଇଛି। ସେଥିରେ ଆମେ ପ୍ଲାଷ୍ଟିକ୍ ତାଙ୍କୁ ସେଠି ଦେଇପାରିବା। ତା ସାଙ୍ଗରେ ବଟଲ ଯେ ଯଦି ଆମେ ପକାଇବା ତା ଭିତରେ, ତ ଆମର ଯେଉଁ ଇଏ କପଡ଼ା ବ୍ୟାଗ୍ ଅଛି ସେଟା ମିଳିବ। ତା ସହିତ ବିଭିନ୍ନ ଯେଉଁ ହୋଟେଲ୍ସ ଅଛି ତାଙ୍କ ସାଙ୍ଗରେ ମଧ୍ୟ ଟାଇଅପ୍ କରାଯାଇଛି, ତ ସେଠି ଡିସକାଉଣ୍ଟ ମିଳିବ। ଏହାର ଉଦ୍ଦେଶ୍ୟ ଇଏ ଅଛି କି ଆମେ ପ୍ଲାଷ୍ଟିକ୍ର ଭିଜିବିଲିଟିକୁ, ପ୍ଲାଷ୍ଟିକ୍ର କେମିତି କମ୍ କରିବା। ତା ସହିତ ଆପଣମାନଙ୍କ ଭିତରୁ ମୁଁ ସମସ୍ତଙ୍କୁ ମେସେଜ ଦେଉଛି କି ଆମେ ପ୍ଲାଷ୍ଟିକ୍ର ୟୁଜ୍ ଯେତେ ମିନିମମ୍ କରିପାରିବା ସେତେ କରିବା, କାହିଁକି ଏନଭାୟରମେଣ୍ଟ ପ୍ରଦୂଷଣ ଆମେ ଦେଖିବା, ଡ୍ରେନ୍ ଚୋକ୍ ହଉ, ପଶୁ ପ୍ରାଣୀ ତାକୁ ଖାଉଛନ୍ତି और ତାର ରିସାଇକ୍ଲିଂ ମଧ୍ୟ ବହୁତ ଡିଫିକଲ୍ଟ ହେଇଯାଉଛି। ତ ଆମେ ସମସ୍ତେ ମିଶିକି ପ୍ଲାଷ୍ଟିକ୍ର ବ୍ୟବହାର ମିନିମମ୍ କରିବା और ତା ଭିତରେ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଅଛି, ତ ତାର ବ୍ୟବହାର ପୁରାପୁରି ଭାବେ ବନ୍ଦ କରିବା। ତ ଆମର ସମସ୍ତ ଦୋକାନିଆମାନଙ୍କୁ, ଆମର ନାଗରିକଙ୍କୁ ଅନୁରୋଧ କରୁଛି କି ଆମେ ସମସ୍ତେ ମିଶିକି ଆମକୁ ବ୍ରହ୍ମପୁରକୁ ପ୍ଲାଷ୍ଟିକ୍ ଫ୍ରି, ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଫ୍ରି କରିବାର ଚେଷ୍ଟା କରିବା। ଧନ୍ୟବାଦ। ଆରାଉଣ୍ଡ 2000 ବଟଲ୍ସ ଇଏ ପ୍ରତିଦିନ ନେଇପାରିବ और ତା ସାଙ୍ଗରେ ବିଭିନ୍ନ ଯେଉଁ ପ୍ଲାଷ୍ଟିକ୍ ଯେତିକି ବି ଆଣିବେ, ସେଠି ଗୋଟେ ଆମର ଲୋକ ରହିବେ, ସେ ରିସିଭ୍ କରିପାରିବେ। ଏଥିରେ ସ୍ୱିଗି, ଜୋମାଟୋ, ନନ୍ଦନ, ବିଭିନ୍ନ ହୋଟେଲ୍ସର ସାଙ୍ଗରେ ବର୍ତ୍ତମାନ ଟାଇଅପ୍ ଅଛି, ଫ୍ୟୁଚରରେ ଆହୁରି ବି ବଢ଼ାଇବା।
ନନ୍ଦନ ଇଣ୍ଟରନ୍ୟାସନାଲ।
हम प्रभजोत सोढी हैं और मैं सेंटर फॉर एनवायरनमेंट एजुकेशन से हूँ, दिल्ली में बैठता हूँ। हमारे लोकल ऑफिसर हैं यहाँ जो कि उड़िया से हैं और इनका नाम है शांतनु और साहू और ये यहीं रहते हैं, यहीं रहेंगे। सो ये जो मशीन है ये हमारा HDFC bank की सौभाग्य सपोर्ट से लगा है। यहाँ वो फंडिंग कर रहे हैं सेंटर फॉर एनवायरनमेंट एजुकेशन को। ये मशीन का नाम है रिवर्स वेंडिंग मशीन। वेंडिंग मानो लेता है, रिवर्स माने क्योंकि आप बोतल वापस कर रहे हैं उसको रिवर्स कर दिया। और इसमें 2000 बोतल आ सकती है और 2000 थैले आ सकते हैं। फिर ये पीछे से खुल के बाहर निकाल लिया जाएगा। ये कंप्रेस कर देता है, अंदर लगा हुआ है, हर एक चीज़ की फ़ोटो लेता है, आपका नाम लेता है, उसमें आपका मोबाइल नंबर लेता है, फिर एक पर्ची निकालता है। लोगों को बेनिफिट ये होगा कि एक बोतल 1 रुपए की होती है, उसका 18 ग्राम वजन होता है और वो बोतल हम इधर उधर फेंक देते हैं क्योंकि 1 रुपया मायने नहीं रखता। हम अभी एक महीने तक एक बोतल पे 5% डिस्काउंट दे रहे हैं। नंदन के साथ इन्होंने शांतनु ने टाई अप किया है और हम कोई भी पैसे का 5% डिस्काउंट देंगे और जो भी कोई थैली जमा कराएगा उसको भी, उसमें 6 डिफरेंट ऑप्शंस हैं। पेटीएम भी है, बोट करके एक संस्था है उसका भी है। हम और होटल भी जोड़ देंगे इसमें ताकि लोग इसको फ़ायदा उठाएं। हम एक बोतल के पीछे भी दे रहे हैं, एक बोतल की 1 रुपया कीमत है, हम 5% दे रहे हैं। यहाँ ये सोच रहे हैं टन तो बहुत बड़ा हो जाएगा, हम यहाँ सोच रहे हैं कि 15-20 किलो रोज़ आना चाहिए। उससे क्या है, 15-20 किलो मतलब ये पूरे के पूरे भर जाएंगे। हर रोज़ हम ये खाली करेंगे। हमारा रिसाइकलिंग पार्टनर भी है जो कि यहाँ से ये ख़रीदेगा और ख़रीद के इसकी जो लोग काम कर रहे हैं उसका भुगतान होगा सैलरी का, तो ये सस्टेनेबल चलेगा, ऑटोमेटिक चलता रहेगा। 6 महीने के बाद हम कमिश्नर साहब से बात कर रहे थे, मेयर से बात कर रहे थे कि वे सेल्फ हेल्प ग्रुप को दे देंगे, 15 किलो तक आ जाएगा, 16 किलो तक, तो वो हम जो बेचेंगे प्रति किलो 15 से 20 रुपया होगा, तो उनको 300 से 400 रुपया पर डे मिलेगा। ये बहुत जगह पे किया है, दिल्ली में भी पिछले 6 महीने से कर रहे हैं और पटना में 3 महीने से कर रहे हैं, समस्तीपुर में 3 महीने से कर रहे हैं और बहुत अच्छा कलेक्शन हो रहा है। वहाँ पे लोगों को लग रहा है कि हमारा भी कुछ कंट्रीब्यूशन हो रहा है। कल हम आपके बीच पे इकट्ठा कर रहे थे तो लोग आके हमें दे रहे थे इकट्ठा करके। लोग कह रहे थे आप बाहर से आके ये सारा काम कर रहे हैं, तो हम लोग बीच में रह के ये सारा करेंगे। तो यही हमारा है। आपका बहुत बहुत धन्यवाद।
ଗଞ୍ଜାମ ଜିଲ୍ଲା ଆମ୍ ଆଦମୀ ପାର୍ଟିର ରଙ୍ଗେଇଲୁଣ୍ଡା ବ୍ଲକ କାର୍ଯ୍ୟାଳୟ କନିସି ହାଟ ନିକଟରେ ଜିଲ୍ଲା ସଭାପତି ସୁଭାଷ ରାଉତଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଜିଲ୍ଲାରେ ସଂଗଠନକୁ ସକ୍ରିୟ କରିବା ସହ ଓଡ଼ିଶାରେ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦାବି ପାଇଁ ଦସ୍ତଖତ ଅଭିଯାନ ଚାଲିଛି। ଏହି କ୍ରମରେ କନିସି ହାଟଠାରେ ପାର୍ଟିର କାର୍ଯ୍ୟକର୍ତ୍ତା ଲୋକଙ୍କୁ ବୁଝାଇ ଦାବିପତ୍ରରେ ଦସ୍ତଖତ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ, ଉପସଭାପତି ସୁଧୀର ପ୍ରଧାନ, ବରିଷ୍ଠ ସଦସ୍ୟ ମନୋଜ କୁମାର ପାଢ଼ୀ, ରମେଶ ବେହେରା, ଅଶୋକ ଭୁକ୍ତା, ଜିଲ୍ଲା ଯୁବ ସଭାପତି ଇଲ୍ ଗଣେଶ ପାତ୍ର, ଜିଲ୍ଲା ମହିଳା ଶାଖା ସମ୍ପାଦିକା ଆରତୀ ଦେବୀ ସମେତ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆସନ୍ତା ଦିନରେ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତରେ କାର୍ଯ୍ୟକାରୀ କମିଟି ଗଠନ କରାଯିବା ସହ ଦଳକୁ ମଜବୁତ କରିବା ପାଇଁ ଜନସାଧାରଣଙ୍କ ସହଯୋଗ ନିବେଦନ କରିଥିଲେ ଆବାହକ ସୁଭାଷ ରାଉତ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।